Hello students, welcome to my channel Online Gurukul e-learning. ତ ଆଜି ଆମେ ପରୀକ୍ଷା ଦର୍ପଣ ବହିର ଗୋଲକ ବିଷୟ କରିବା, ଯେଉଁଟାକି ସ୍ପିୟର। ତ ମୁଁ କହି ରଖିଛି, ପ୍ରଥମ ଥର ପାଇଁ ଯିଏ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ତୁମର ମ୍ୟାଟ୍ରିକ୍ ପଢ଼ିବା ପାଇଁ ବହୁତ ଦରକାର। ଆଉ ଏଇ ଚ୍ୟାନେଲଟି କେବଳ ଡେଡିକେଟେଡ଼ ନବମ ଦଶମ ପିଲାମାନଙ୍କ ପାଇଁ। ଠିକ୍ ଅଛି? ତ ଗୋଲକର 1 ନମ୍ବର କରିବା। କ'ଣ ଦେଇଛି? ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେମି, ତା'ର ପୃଷ୍ଠତଳ କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ଗୋଲକର ବ୍ୟାସ କେତେ ସେମି? ଠିକ୍ ଅଛି। ତ ପିଲାମାନେ, ଏଠି ସୂତ୍ର ହିଁ ବହୁତ ଦରକାର। ଗୋଲକର ଆୟତନର ସୂତ୍ର କ'ଣ ନା 4/3 ପାଇ ଆର୍ କ୍ୟୁବ୍। ଠିକ୍ ଅଛି। ସେ କହିଛି ତାର ପୃଷ୍ଠ ଆୟତନ କ'ଣ, ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳ କ୍ଷେତ୍ରଫଳ କେତେ? 4 ପାଇ ଆର୍ ସ୍କୋୟାର। ଠିକ୍ ଅଛି। ତେଣୁ ଏଠି ଦେଖ, ଯଦି ସମାନ ଦୁଇପଟେ, ବର୍ତ୍ତମାନ ଦେଖ, ସମାନ ଦୁଇପଟେ ଯଦି ସମାନ ଅଙ୍କ ଥିବ ବା ସମାନ ଜିନିଷ ଥିବ, ତାହେଲେ ସେ କଟିଯିବ। ଯେମିତିକି 4 4 କ୍ୟାନସଲ୍ ହେଇଯିବ, ପାଇ ପାଇ କ୍ୟାନସଲ୍ ହେଇଯିବ। ତାମାନେ 3 ଆର୍ କ୍ୟୁବ୍ ହେଲା କେତେ? R square, sorry, r cube by 3 ହେଲା ଆର୍ ସ୍କୋୟାର। ତ ବର୍ତ୍ତମାନ ଥ୍ରୀଟା ଏପଟେ ହରା ହେଇଛି, ସେପଟେ ଗୁଣା ହେଇଯିବ। ଆର୍ ସ୍କୋୟାରଟା ଏପଟେ ଗୁଣା ହେଇଛି, ଏପଟେ ହରାଯିବ। ତାହେଲେ r cube by r square is to 3। ତେଣୁ କଟିଗଲେ କେତେ ରହିଲା? ଆର୍। ତେଣୁ ଆର୍ ହେଲା 3। ତେଣୁ ଅପସନ୍ ଏ। ତେଣୁ ଆର ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ମନେ ରଖିବ ଯେ ଯେତେବେଳେ ଏମିତି ପଚାରିଥିବ ଆୟତନ ପୃଷ୍ଠତଳ କ୍ଷେତ୍ରଫଳ ସହ ସମାନ, ତ ବ୍ୟାସ କେତେ, ସରି, ଏଠି ବ୍ୟାସ ପଚାରିଛି, ତେଣୁ ଏଇଟା ବ୍ୟାସାର୍ଦ୍ଧ ବାହାରିଲା। ବ୍ୟାସ ହେଲା 2 ଆର୍। ତେଣୁ 2 ଇଣ୍ଟୁ 3 ହେଲା 6। ତେଣୁ ଅପସନ୍ ସି। ଯେତେବେଳେ ଏଇଭଳିଆ ପଚାରିଥିବ କୋଶ୍ଚିନ୍, ତେଣୁ ତୁମେ କ'ଣ କରିବ? ସିଧା 3 ଗୁଣ କରିଦେବ। ତେଣୁ ଜାଣିବ ବ୍ୟାସାର୍ଦ୍ଧଟା 3 ଗୁଣ, ବ୍ୟାସ ଯଦି ପଚାରିଥିବ 2 ଗୁଣିଦେବ। କ୍ଲିଅର? ସେମିତି ଦେଇଛି, 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଧାତବ ଗୋଲକକୁ ତରଳାଇ ସେଥିରୁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ସର୍ବାଧିକ କ୍ଷୁଦ୍ର ଗୋଲକ ତିଆରି କରାଯିବ? ଆଚ୍ଛା, ଗୋଟିଏ ଜିନିଷ ଏଠି ମନେ ରଖିବ, ଯେଉଁ ମନେକର ବଡ଼ ଗୋଲକଟାକୁ ଆକୁ ତରଳା ଗଲା, ଆର ବ୍ୟାସାର୍ଦ୍ଧ ମନେକର ଆର୍, ତରଳା ହେଇକି କ'ଣ ହେଲା ନା 1 ସେମି ବ୍ୟାସ, ଏସବୁ 9 ସେମି ବ୍ୟାସାର୍ଦ୍ଧ, 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏମିତି ଆମେ କ୍ଷୁଦ୍ର ଗୋଲକ ଆମେ କଲେ, ସବୁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। ଠିକ୍ ଅଛି। ତେଣୁ ଏଠି ମନେକର ଆମେ କେତେଟା କଲେ ନା ମନେକର ଏନ୍ଟା କଲେ। କେତେଟା କଲେ? ଏନ୍ଟା କଲେ। ତେଣୁ ଆର ଆୟତନ ଯାହା ହେବ, ବଡ଼ ଗୋଲକର ଆୟତନ ଯାହା ହେବ, ସବୁ ଛୋଟ ଗୋଲକର ଆୟତନ ମିଶିକି ସେ ହେବ। ବୁଝିପାରୁଛ? ତ ବର୍ତ୍ତମାନ ବଡ଼ ଗୋଲକର ଆୟତନ କେତେ? 4 pi 4/3 pi r cube। R cube ମାନେ ତାର ବ୍ୟାସ ଦେଇଛି 9 ସେମି, ତ 9ର କ୍ୟୁବ୍ ଗୁଣନ ଏନ୍ ଇଣ୍ଟୁ ଗୋଟେ ଛୋଟ ଗୋଲକର ବ୍ୟାସ ଆୟତନ କେତେ ନା 4/3 ପାଇ ତାର ବ୍ୟାସାର୍ଦ୍ଧର ଘନ। ତ ବର୍ତ୍ତମାନ ଦେଖ, ଏଠି 4/3 4/3 କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। 4/3 pi 4/3 pi cancel। ତାହେଲେ ଏନ୍ଟା ଆମର ଦରକାର। ତ 9 କ୍ୟୁବ୍ ବାଇ 1ର କ୍ୟୁବ୍ 9। ଆଚ୍ଛା, 9 କ୍ୟୁବ୍ ମାନେ 9 into 9 into 9 divided by 1 into 1 into 1, ଯେଉଁଟାକି ଗୁଣିଦେଲେ ଆମ 729 ହେବ। କେତେ ହେବ? 729। ତାମାନେ ଏନ୍ଟା ହେଲା 729। ତାହେଲେ ଏଠି ବି ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ଯଦି ଆମକୁ ଏମିତି ଦେଇଥିବ, ଗୋଟେ ବଡ଼ ଗୋଲକରୁ ଛୋଟ ଗୋଲକ ଏମିତିଆ କରାଗଲା, ତାହେଲେ ଯେଉଁ ବ୍ୟାସାର୍ଦ୍ଧ ଦେଇଥିବ ତାକୁ ତିନିଥର ଗୁଣିଦେବ, ଡିଭାଇଡ଼େଡ଼ ବାଇ ସାନ ଗୋଲକର ବ୍ୟାସାର୍ଦ୍ଧ ତାକୁ ତିନିଥର ଗୁଣିଦେବ। ତାମାନେ ସିଧା ଏଠି 9 into 9 into 9 divided by 1 into 1 into 1 ହେଲା ସର୍ଟକଟ୍ ଫର୍ମୁଲା। ଠିକ୍ ଅଛି। ତ ନେକ୍ସଟ ଯିବା। ଦେଇଛି ଗୋଟେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସହ ସମାନ। ଭୂମିର ବ୍ୟାସାର୍ଦ୍ଧଟା ତାର ଉଚ୍ଚତା ସହ ସମାନ। ଏଇଟା ଗୋଟେ ସିଲିଣ୍ଡର ଦେଇଛି, ଏଇଟା ତାର ବ୍ୟାସାର୍ଦ୍ଧ ମନେକର ଆର୍, ତା ଉଚ୍ଚତା ବି ଏଚ୍ ହେବା କଥା, କିନ୍ତୁ ସେ କହିଛି ଏଚ୍ଟା ଆର୍ ସହ ସମାନ। ଠିକ୍ ଅଛି। ତାପରେ କହିଛି ଏକ ଗୋଲକର ବ୍ୟାସାର୍ଦ୍ଧ ଉକ୍ତ ସିଲିଣ୍ଡର ବ୍ୟାସାର୍ଦ୍ଧ ସହ ସମାନ। ତେଣୁ ଗୋଲକର ବ୍ୟାସାର୍ଦ୍ଧ ବି ଆର୍। ତେଣୁ ପଚାରିଛି ବର୍ତ୍ତମାନ ଦୁଇ ଜଣଙ୍କର କ୍ଷେତ୍ରଫଳର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ଆଚ୍ଛା, ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? 4 ପାଇ ଆର୍ ସ୍କୋୟାର। କେତେ? 4 ପାଇ ଆର୍ ସ୍କୋୟାର। ତା ସହିତ ସିଲିଣ୍ଡରର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ନା 2 ପାଇ ଆର୍ ଇଣ୍ଟୁ ଏଚ୍। ବର୍ତ୍ତମାନ 2 ପାଇ ଆର୍, ଏଚ୍ ଜାଗାରେ କେତେ ପକାଇବା? ଆର୍। ତାହେଲେ 2 ପାଇ ଆର୍ ସ୍କୋୟାର କେତେ ହେଇଗଲା? 2 ପାଇ ଆର୍ ସ୍କୋୟାର। ତେଣୁ r square r square cancel, ଇଏ କ୍ୟାନସେଲ୍, ତେଣୁ କ୍ୟାନସେଲ୍ କଟିଗଲା 2 ଆଉ ତେଣୁ 2:1। କେତେ ହେଇଗଲା ନା 2:1, ଅପସନ୍ ବି। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଗୋଟେ ଗୋଲକର ଆୟତନ ଏକ୍ସ ଘନ ମିଟର, ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏକ୍ସ ବର୍ଗ ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ଏକ୍ଜାକ୍ଟଲି ସେମିତିଆ କ୍ୱେଶ୍ଚିନ୍ କରିଥିଲେ ଯେ ଆର ଆୟତନ, ତାହେଲେ 4/3 ପାଇ ଆର୍ କ୍ୟୁ କେତେ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 4/4 ପାଇ ଆର୍ ସ୍କୋୟାର ହେଲା। ତେଣୁ କଟିଗଲେ କେତେ ହେବ ନା ଆର୍ ହେବ 3। ଠିକ୍ ଅଛି, ଏମିତି ଯେବେ ଆସିଥିବ ତେଣୁ ଆନ୍ସର୍ ହେବ 3। ଗୋଟେ ଗୋଲକର ଆୟତନ 36 ପାଇ ହେଲେ ଘନ ସେମି ହେଲେ ଏହାର ବ୍ୟାସ କେତେ? ଆଚ୍ଛା, ଆୟତନ ଦେଇଛି, ବୁଝିପାରୁଛ ତ? ତାହେଲେ 4/3 ପାଇ ଆର୍ କ୍ୟୁ ଦେଇଛି 36 ପାଇ, ତାହେଲେ ପାଇ ପାଇ କ୍ୟାନସଲ୍ ହେଇଗଲା। ଆର୍ କ୍ୟୁଟା ହେଲା 36 ଇଣ୍ଟୁ 3/4, କାରଣ ପାଇ ପାଇ ଦୁଇପଟେ କ୍ୟାନସଲ୍ ହେଇଗଲା। ତାହେଲେ ଏଇଟା କ୍ୟାନସଲ୍ କରିଦେଲେ 9। ଆଚ୍ଛା, ଆର୍ ହେଇଗଲା କେତେ ନା 3 ହେଇଗଲା। କେତେ ହେଇଗଲା? 3। କିନ୍ତୁ ଆମକୁ ପଚାରୁଛି କେତେ ବ୍ୟାସ, ତେଣୁ 2 ଆର୍, ତେଣୁ 2 ଇଣ୍ଟୁ 3 ହେଲା 6, ତେଣୁ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏକ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ବର୍ଗ ଏକକ ହେଲେ ଏଥିରୁ କଟାଯାଇଥିବା ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଆଚ୍ଛା, ଗୋଲକର ପୃଷ୍ଠତଳ କ୍ଷେତ୍ର, ଏଇଟା ହେଲା ଗୋଲକ, ଏଇଟା ବର୍ତ୍ତମାନ ହେଇଛି ଗୋଟେ ଅର୍ଦ୍ଧ ଗୋଲକ କଟା ହେଇଛି ତା ଭିତରୁ ହେଲା। ଆଚ୍ଛା, ପୃଷ୍ଠତଳ କ୍ଷେତ୍ରଫଳ ଆର ରେଡ଼ିୟସ୍ ଆର୍, ଆର୍ ବି ବ୍ୟାସାର୍ଦ୍ଧ ଆର୍, ଆର କ୍ଷେତ୍ରଫଳ କେତେ ହେବ? ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର, ଏଇଟା ଦେଇଛି କେତେ? 4, ତେଣୁ ପାଇ ଆର୍ ସ୍କୋୟାର ଏଠି କେତେ ହେଲା ଆମର? 4/4 କେତେ ହେଲା ନା 1, ଏଇଟା ମନେ ରଖିଥା ପାଇ ଆର୍ ସ୍କୋୟାର 1। ଆଚ୍ଛା, ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ନା 3 ପାଇ ଆର୍ ସ୍କୋୟାର, ତାମାନେ 3 ଇଣ୍ଟୁ ପାଇ ଆର୍ ସ୍କୋୟାର ଜାଗାରେ ପକାଇଦେଲି 1, ତେଣୁ ଅପସନ୍ ବାହାରିଲା କେତେ ହେଲା 3, ତେଣୁ ଅପସନ୍ ବି। ଠିକ୍ ଅଛି। ତେଣୁ 9 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ନିଦାଧାତ ଗୋଲକକୁ ତରଳାଇ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତେ ଗୋଲକ କରାଯାଇପାରିବ? ସିମିଲାର କ୍ୱେଶ୍ଚିନ୍ ମୁଁ ବୁଝେଇଥିଲି। ତେଣୁ ବ୍ୟାସାର୍ଦ୍ଧକୁ ସବୁ ଗୁଣିଦେବ 3 ଥର, ବଡ଼ର ବ୍ୟାସାର୍ଦ୍ଧକୁ ହରିଦେବ, ଛୋଟର ବ୍ୟାସାର୍ଦ୍ଧକୁ 3 ଥର ଗୁଣିକି ହରିଦେବ ତା ଦେହରେ। ତେଣୁ 3 3 9 କଟିଲେ 3, 3 9 କଟିଲେ 3, 3 9 କଟିଲେ 3, 3 3 9 3 27, ତେଣୁ ଅପସନ୍ ବି। ଇଏ ହେଲା ସର୍ଟକଟ୍ ଟ୍ରିକ୍। ତାର ନେକ୍ସଟ, ଗୋଟିଏ ଗୋଲକର ଆୟତନ ଯେତେ ଘନ ସେମି ତାର ପୃଷ୍ଠତଳ କ୍ଷେତ୍ରଫଳ ସେତିକି ବର୍ଗ ସେମି। ଏକ୍ଜାକ୍ଟ ସେଇ କ୍ୱେଶ୍ଚିନ୍, ଆୟତନ ଯେତିକି ସେମି 4/3 ପାଇ ଆର୍ କ୍ୟୁ, ତାର କ୍ଷେତ୍ରଫଳ ସେତିକି 4 ପାଇ ଆର୍ ସ୍କୋୟାର, ତେଣୁ ଆର୍ କେତେ ହେବ ନା 3 ହେବ। ସେମ୍ କ୍ୱେଶ୍ଚିନ୍, ଗୋଟିଏ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ 1454 ବର୍ଗ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ ସେମି ହେବ? ଆଚ୍ଛା, ପୃଷ୍ଠତଳର କ୍ଷେତ୍ରଫଳ ତାମାନେ କେତେ ବୁଝିପାରୁଛ ତ? 4 ପାଇ ଆର୍ ସ୍କୋୟାର ଦେଇଛି 154, 4 ପାଇ ଆର୍ ସ୍କୋୟାରଟା ଦେଇଛି, ଏହାର ବ୍ୟାସାର୍ଦ୍ଧ କେତେ, ତାମାନେ ଆର୍ ସ୍କୋୟାରଟା ପଚାରିଛି, ତାହେଲେ 154 ଗୁଣନ 4 ଇଣ୍ଟୁ ପାଇ, ପାଇଟା କେତେ 22 ବିଭକ୍ତ 7, ତେଣୁ ଏଇଟା ଓଲଟିଯିବ, ତେଣୁ 22 ଉପରେ ହେଇଯିବ 7, ତେଣୁ ଇଏ କଟିଗଲେ 11 ଦୁନେ 22, ଇଏ ହେଲା 14, 2ରେ କଟିଗଲେ ଇଏ ହେଲା 7, ତେଣୁ ଆର୍ ହେଇଗଲା ଆମର 49/4ର ରୁଟ୍ ଓଭର, ତେଣୁ କେତେ ହେଇଗଲା ନା 7/2, ଯେଉଁଟାକି 3.5। କେତେ ହେଲା? 3.5। ଠିକ୍ ଅଛି, ତେଣୁ ଅପସନ୍ ଏ। ଗୋଟିଏ ନିଦା ସମଘନ ସର୍ବବୃହତ ସମ୍ଭବ ଏକ ଗୋଲକ କାଟି ବାହାର କରାଗଲେ ସମଘନର ଆୟତନ ଗୋଲକର ଆୟତନ ଅନୁପାତ କେତେ ହେବ? ତେଣୁ ବର୍ତ୍ତମାନ ମନେକର ସମଘନ ଏଇ ଟାଇପ୍ର ଅଛି ହେଲା, ତେଣୁ ତା ଭିତରେ ମୁଁ ଏମିତି କରୁନି ଆଉ, ମାନେ ଏଇଟାକୁ ଭାବିନିଅ ସମଘନ ବୋଲି, ଏଇଟା ବର୍ଗଚିତ୍ର ହେଇଛି କିନ୍ତୁ ସମଘନ ଭାବିନିଅ ତାକୁ, କାରଣ ସମଘନ ଠିକ୍ ଅଛି ମୁଁ କରିଦେଉଛି ସମଘନ। ବର୍ତ୍ତମାନ ତା ଭିତରେ ଗୋଟେ କ'ଣ ପଶିଛି? ଗୋଲକ ପଶିଛି। ସେ କହୁଛି ତେଣୁ ଏଇଟାକୁ ଟିକେ ଚିତ୍ରରେ ଦେଖାଇବା ପାଇଁ ଆଉ ଟିକେ ଭଲ ଭାବରେ, ତେଣୁ ଏଇଟା ମୁଁ ନେଇଯାଉଛି, ତା ଭିତରେ ଏଇ ଗୋଲକଟି ପଶିଛି। ଆଚ୍ଛା ଦେଖ, ବର୍ତ୍ତମାନ ଆର ଦୁଇ ଜଣଙ୍କର ଆୟତନ ଅନୁପାତ କେତେ ପଚାରିଛି। ମନେକର ଗୋଲକର ବ୍ୟାସାର୍ଦ୍ଧ ହେଲା ଏଲ୍, କେତେ ଏଲ୍, ତେଣୁ ବ୍ୟାସଟା କେତେ ହେବ? ତେଣୁ ଏଇଠୁ ଏତିକି ବ୍ୟାସାର୍ଦ୍ଧ ଏଲ୍, ତେଣୁ ଏଇଠୁ ଏତିକି ବ୍ୟାସାର୍ଦ୍ଧ ଏଲ୍, ତେଣୁ 2L, ତେଣୁ ବ୍ୟାସଟା ହେବ 2L। ଆଚ୍ଛା, ଏଇଟା ନୁହେଁ କି ବର୍ଗଚିତ୍ର ବାହୁ, ଏଇ ସରି ଏଇ ସମଘନର କ'ଣ ହେବ? ଗୋଟିଏ ବାହୁ ସହ ସମାନ ହେବ, ତାହେଲେ ଏଇଟା ହେବ କେତେ? 2L। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ସମଘନର ଘନଫଳ କ'ଣ? 2L cube. ବର୍ତ୍ତମାନ କହିଛି ଆର ଘନଫଳ କେତେ ହେବ ନା 4/3 ପାଇ ଏଲ୍ ବାଇ 2ର, ସରି ଏଲ୍ର କ୍ୟୁବ୍ କେତେ ହେବ? ଏଲ୍ର କ୍ୟୁବ୍, କାରଣ ଏଇଟା ତା ରେଡ଼ିୟସ୍। ବର୍ତ୍ତମାନ 2L cube ମାନେ 8L cube ହେଲା, କେତେ ହେଲା? 8L cube. ଏଇଟା ହେଲା 4/3 ପାଇ ଇଣ୍ଟୁ ଏଲ୍ କ୍ୟୁବ୍।
ଏଲ୍ କ୍ୟୁ ଏଲ୍ କ୍ୟୁ କ୍ୟାନସଲ୍ ହେଇଗଲା। ତେଣୁ 8 ଇଣ୍ଟୁ ଉପରକୁ ଆସିଗଲା 3, ତେଣୁ 4 ଇଣ୍ଟୁ ପାଏ। ତେଣୁ 4ରେ କଟିଗଲେ ଏଇଟା ହେଲା 2, ତେଣୁ 6 ବାଇ ପାଏ। ତେଣୁ ଆନ୍ସର୍ ଆକ୍ଚୁଆଲି ହେଇଗଲା 6 ବାଇ ପାଏ, ଯେଉଁଟାକି 6 is two ପାଏ। ଏଇଟା ହିଁ ଅପସନ୍ ନାହିଁ ହେଲା। ତେଣୁ ଆ ଦେହରେ ଅପସନ୍ ନାହିଁ, not available ହେଲା, ଅପସନ୍ ନାହିଁ, ଏଇଟା ଭୁଲ ଅଛି। ଠିକ୍ ଅଛି। ତାହେଲେ 11 ନମ୍ବର, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ଗୋଲକକୁ ତରଳାଇ ସେଥିରୁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର। ସେଇ ସମାନ କୋଶ୍ଚିନ୍, ତାର ବଡ଼ ବ୍ୟାସାର୍ଦ୍ଧକୁ 3 ଥର ଗୁଣି ଦେଇକି ଛୋଟ ବ୍ୟାସାର୍ଦ୍ଧକୁ 3 ଥର ଗୁଣିକି ହରିଦେବ। ତେଣୁ କେତେ ହେଲା? 5 5 25, 50, 125। ଏକ୍ଜାକ୍ଟ କୋଶ୍ଚିନ୍ ସେଇ ଟାଇପ୍ର ଦେଇଛି। ଗୋଟେ ଗୋଲକର ଆୟତନ 154 ଘନ ସେମି ହେଲେ ପୃଷ୍ଠତଳ କ୍ଷେତ୍ରଫଳ 14 ବର୍ଗ ସେମି ହେଲେ ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ପୃଷ୍ଠତଳର କ୍ଷେତ୍ରଫଳ କେତେ? ପାଏ 4 ପାଏ ଆର୍ ସ୍କୋୟାର ଦେଇଦେଇଛି 14। ଆଚ୍ଛା, ଆୟତନ ଆମର କେତେ? 4 by 3 pi r cube କେତେ? 154। ତେଣୁ ଏଇଟାକୁ ଯଦି ଆମେ ଭାଙ୍ଗିକି ଲେଖିପାରିବା, ଏଇଟାକୁ 4 pi r square into r divided by 3 ହେଲା 154। ଠିକ୍ ଅଛି। ତ ବର୍ତ୍ତମାନ ଆମେ କରିପାରିବା 4 ପାଏ ଆର୍ ସ୍କୋୟାର ଜାଗାରେ ପକାଇ ପାରିବା 14। କେତେ ପକାଇ ପାରିବା? 14, କାରଣ ଦେଇଛି ତା'ର କ୍ଷେତ୍ରଫଳ, ପୃଷ୍ଠତଳ କ୍ଷେତ୍ରଫଳ ଗୁଣନ ଆର୍ ଡିଭାଇଡେଡ଼ ବାଇ 3 ହେଲା 154। ଏଇଟା ଯେତେବେଳେ ଆମେ ସଲ୍ଭ କରିଦେବା, ଆର୍ ହେଲା 154 ଗୁଣନ 3 ତ 14। ଏଇଟା ଯଦି ଆମେ ସଲ୍ଭ କରିଦେବା, 14ରେ 154 କଟିଯିବ, 11, 11 3 କେତେ ହେଲା? 33। ତେଣୁ ଅପସନ୍ ହେଲା ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ଏହାର ଆଧାର କ୍ଷେତ୍ରଫଳ କେତେ ବର୍ଗ ସେମି? ଆଚ୍ଛା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 3 ପାଇ ଆର୍ ସ୍କୋୟାର। କେତେ ଦେଇଛି? 60। ଆଧାରର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଏଇଟା ହେଲା ଆଧାରର କ୍ଷେତ୍ରଫଳ। ତେଣୁ ବର୍ତ୍ତମାନ ଏଠି ପାଇ ଆର୍ ସ୍କୋୟାର ବାହାରିବ ନା ନାହିଁ? 60 ବାଇ 3 କେତେ ହେଲା? 20। ତେଣୁ ବାହାରିଗଲା ଏଇଠି ଆଧାରର କ୍ଷେତ୍ରଫଳ। ତେଣୁ ଅପସନ୍ ବି। ଠିକ୍ ଅଛି। ଦୁଇଟି ଗୋଲକର ବ୍ୟାସର ଅନୁପାତ ଦେଇଛି। କେତେ ଦେଇଛି? ବ୍ୟାସର ଅନୁପାତ ଦେଇଛି ଏଇଟା। ସେ ଯେ ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ? ଆଚ୍ଛା, ପୃଷ୍ଠତଳ ବ୍ୟାସ ଅନୁପାତ ଏଇଆ ଦେଲେ, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 1/2 ହେଲା 2 ଇଏ ହେଲା। ତାହେଲେ ପୃଷ୍ଠତଳ କେତେ? 4 ପାଏ ଆର୍ ସ୍କୋୟାର। ତେଣୁ 1/2ର square divided by 4 pi 2ର square. ତେଣୁ 4 pi 4 pi cancel ହେଇଗଲା। ତେଣୁ 1/2 କେତେ ହେଲା? ହେଲା 1/4 divided by 4 କେତେ ହେଲା? 1/16। କେତେ ହେଇଗଲା? 1/16। ତେଣୁ ବର୍ତ୍ତମାନ ଅପସନ୍ ଡି, 1/16। ତେଣୁ ସେ ଦେଇଛି ବ୍ୟାସାର୍ଦ୍ଧର ଅନୁପାତ 1:4 ଦେଇଛି ସେକେଣ୍ଡରେ। ତ ସେମାନଙ୍କର ଆୟତନ ଅନୁପାତ କେତେ? ଆୟତନ ଅନୁପାତ କେତେ ହେବ ନା 4/3 ପାଏ ଆର୍ କ୍ୟୁବ୍। ତାମାନେ ଏଠି ଆମେ ଡାଇରେକ୍ଟ 1ର କ୍ୟୁବ୍ ଡିଭାଇଡେଡ଼ ବାଇ 4ର କ୍ୟୁବ୍। ତେଣୁ 1ର କ୍ୟୁବ୍ କେତେ ହେଲା? ତେଣୁ 1, 4ର କ୍ୟୁବ୍ ହେଲା କେତେ? 64। ତେଣୁ 1:64 କେତେ ରହିବ? 1:64। ତେଣୁ ଅପସନ୍ ଡି। ଏ 4 ସେମି ବାହୁ ବିଶିଷ୍ଟ ଏକ ନିଦା ସମଘନ ବୃହତ୍ତମ ଆକାର ବିଶିଷ୍ଟ ଏକ ଗୋଲକ କାଟି ନିଆଗଲା। ଗୋଲକର ବ୍ୟାସାର୍ଦ୍ଧ କେତେ? ଏକ୍ଜାକ୍ଟ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ସମଘନରୁ। ବର୍ତ୍ତମାନ କ'ଣ ହେଲା? ଗୋଲଟା ଅଛି, ସେ 4 ସେମି ବାହୁ ବିଶିଷ୍ଟ ନିଦା ସମଘନ, ତାହେଲେ ଆର ବାହୁଟା ହେଲା 4 ସେମି। ତାମାନେ ଗୋଲକର ବ୍ୟାସଟା ବି ହେବ କେତେ? 4 ସେମି, କାରଣ ସମଘନ ବାହୁ ସହ ସମାନ। ତେଣୁ ବ୍ୟାସଟା ଯଦି 4 ସେମି ହେବ ଗୋଲକର, ତାହେଲେ ବ୍ୟାସଟା କେତେଟା ହେବ? 2 ସେମି। ତେଣୁ ଅପସନ୍ ଏ। ଠିକ୍ ଅଛି। ଏକ ଗୋଲକର ବ୍ୟାସ 14 ସେମି ହେଲେ ଏହାର ପୃଷ୍ଠତଳ କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଆଚ୍ଛା, ଗୋଲକର ବ୍ୟାସ ଦେଇଦେଇଛି କେତେ? 14 ସେମି। ତାମାନେ 2 ଆର୍ ଦେଇଛି 14। ତେଣୁ ଆର୍ ଦେଲା କେତେ? 7। ଆର୍ ଦେଲା 7 ସେମି। ଏହାର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 ପାଇ ଆର୍ ସ୍କୋୟାର। ତାମାନେ 4 ଇଣ୍ଟୁ ପାଇ ହେଲା 22/7, ଆର୍ ସ୍କୋୟାର ହେଲା 7ର ସ୍କୋୟାର। ତାମାନେ 4 into 22/7 into 7 into 7, 7 7 cancel ହେଇଗଲା। ଏଇଟାକୁ ଆମ ମଲ୍ଟିପ୍ଲାଏ କରିଦେଲେ ହେଇଯିବ। 22ଟାକୁ ଭାଙ୍ଗିଦିଅ, କେତେ? 11 into 2 into 4 into 7। ଆଚ୍ଛା, 8 8 7 ଯା 56। ତେଣୁ 11 ଇଣ୍ଟୁ 56, ଯେଉଁଟାକି ଆମେ 616 ହେଇଯିବ। କେତେ ହେଇଯିବ? 616। ତେଣୁ ଅପସନ୍ ଏ। ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବ। ଯଦି କିଛି ଅସୁବିଧାରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.